ତାପରେ ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ ଶୁଣେଇବେ। ଆଜିକାଲି ତ ଆଉ ବିଷୟ ହଉନି, କିନ୍ତୁ ଗାଁ ଗହଳିରେ ବିଷୟ କରିବାକୁ ପଡିବ। ଗାଳି ଦେବେ ମା ମାନେ, କହିବେ କଣ ଗାଇଲା ଆମେ କିଛି ବୁଝିପାରିଲୁ। ତେଣୁ ପ୍ରଥମେ
ଆହୁରି ଗୁରୁପାଦ ବନ୍ଦନା ଅଛି।
ଗୁରୁପାଦ ଟିକେ ସାରିକି ତାପରେ ବିଷୟବସ୍ତୁ
ତାହେଲେ ଆଉ ପଦେ ହଉ।
ହଉ ହଉ।
ପଦେ ନୁହଁ, ଆଉ ଦି ଚାରି ପଦ ହଉ।
ହଉ ହଉ, ହେଲା।
ଇଏ ହଉ।
ତେଣୁ ବର୍ତ୍ତମାନ ପ୍ରଥମେ ସର୍ବପ୍ରଥମେ ଗୁରୁପାଦକୁ ବନ୍ଦନା କଲେ କିଏ?
କିଏ?
ସେ ତ ଗଲେ, ଯିଏ ଆଗରେ ଯାଇ ବନ୍ଦନା କଲେ। ଏବେ କିଏ ଗଲେ? ଏ ପଞ୍ଚସଖା ଭିତରୁ କିଏ ଗଲେ?
ସାରେ, ଭୀମ ଭାଇ ଆସିନାହାନ୍ତି?
ସେ ଆସିବେ। ବର୍ତ୍ତମାନ ପଞ୍ଚସଖା ଭିତରୁ ବର୍ତ୍ତମାନ ଗଲେ କିଏ?
ବନ୍ଦ ସେ ଗୁରୁପାଦ ନ କରି ହେଳା।
କିଏ ଗାଇଲେ? କିଏ ଲେଖିଲେ?
ଆରେ ଓ ହଉ
ଆପଣ କହୁନୁ।
କାହିଁକି ଆସିଛ ପାଗଲା? ମୁଁ ସାଙ୍ଗେ ସାଙ୍ଗେ କହିଲି, କାହିଁକି କହିପାରୁନ?
ଆରେ ଆମେ ଖାଲି ଗୋଟେ ପଇସା।
ଅଚ୍ୟୁତାନନ୍ଦ ଦାସ କହିଲେ। ତାପରେ କିଏ ଆଇଲେ? ଯିଏ ପ୍ରଭୁଙ୍କର 33ତମ ଅବତାର ବୋଲି ଯାହାଙ୍କୁ କୁହାଯାଏ।
ଆଜ୍ଞା ଆଜ୍ଞା।
କିଏ ସିଏ?
ସେ ସେଇ ସେଇ ନାରାୟଣ।
କିଏ? ନା, ପ୍ରଭୁଙ୍କର 33ତମ ଅବତାର ବୋଲି ଯାହାଙ୍କୁ କୁହାଯାଏ।
କିଏ ସେ? ମୁଁ ତ କହିଦେଲେ ମୁଁ ଗାହାଣ ହେଇଯାଆନ୍ତି।
ଆରେ ସେ ଅଚ୍ୟୁତାନନ୍ଦ।
ସେ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ।
କହିଲା ଭାବ ବିନୋଦିଆ ଠାକୁର।
ଏଇ ପୁଅ।
ଠାକୁର ଅଭିରାମ ପରମହଂସ। ଆ କହିବ ନା ଆଉ।
କହିଲେ।
କହିଲା ଭାବ ବିନୋଦିଆ ଠାକୁର, ଇଏ ମୋର ଜୀବନ, ତୁମ୍ଭ ପାଦେ ଗଲି ଶରଣ ବାରେ କର କାରଣ। ତୁମ୍ଭ ପାଦେ ଗଲି ଶରଣ
ବାରେ କର କାରଣ, ତୁମ୍ଭ ପାଦେ ଗଲି ଶରଣ ପ୍ରଭୁ କର କାରଣ।
ଲକ୍ଷ୍ମୀ ଦେବୀ ତାର ଘରଣୀ ତାକୁ ସେ
ଲକ୍ଷ୍ମୀ ଦେବୀ ତାର ଘରଣୀ ତାକୁ ଧନ, ଲକ୍ଷ୍ମୀ ଦେବୀ ତାର ଘରଣୀ ତାକୁ ଧନ।
ମଣି ଅଟଇ ତାର ଗଳାର ହାର, କେଉଁ ହାର ଦେଇ କରିବି ପ୍ରଭୁ ତୁମ୍ଭ ପୟର।
କେଉଁ ହାର ଦେଇ ପୂଜିବି ପ୍ରଭୁ ତୁମ ପୟର, କେଉଁ ହାର ଦେଇ ପୂଜିବି ପ୍ରଭୁ ତୁମ ପୟର।
ତଫାପଦ ପୋଲିସ ଶୁଣିକି ତହୁଁ ଆଶା କରିଅଛି ଭକତି ଆମ
ପାଇବି କାହୁଁ, ଆଶା କରିଅଛି ଭକତି ଅବା ପାଇବି କାହୁଁ, ଆଶା କରିଅଛି ଭକତି ଅବା ପାଇବି କାହୁଁ।
ଘରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ।
କିସ ଭଣ୍ଡାରି ବିଳାଇ ହେଉଛି ବେଳ, କିସ ଭୁଲାଇବି ତୁମକୁ ଅଟ ହେଉଛି ବେଳ, କିସ ଭୁଲାଇବି ତୁମକୁ ଅଟ ହେଉଛି ବେଳ।
ସାରେ, ଏମିତି ଭଲ ଲାଗୁଛି।
ଖାଲି କଣ ଏଇଭଳିଆ କରିକି ପଳେଇବ ନା କଣ? ହଉ ଶୁଣ, ବର୍ତ୍ତମାନ ଅଭିରାମ ପରମହଂସ ପ୍ରଭୁଙ୍କ ପାଦକୁ ବନ୍ଦନା କଲେ। କହିଲେ ତୁମ୍ଭ ପାଦେ ଗଲି ଶରଣ। ତାପରେ ଆଉ ଜଣେ ଆସିଲେ।
କିଏ?
କିଏ ଆସିଲେ? ସମ୍ବଲପୁର ରେଢାଖୋଲର କବି, ଜନ୍ମରୁ ଅନ୍ଧ ଜାତିରେ କନ୍ଧ, ସନ୍ଥ କବି
ସାରେ ଭୀମ ଭାଇ।
ସେ କଣ କହିଲେ?
କଣ କହିଲେ?
କହିଲେ ବନ୍ଦନା ପାଦ ପଦ୍ମକୁ, ଏ ବନ୍ଦନା ପାଦ ପଦ୍ମ ଯାଇ ଅରୂପ ବ୍ରହ୍ମକୁ ଯାଇ ବନ୍ଦନା ପାଦ ପଦ୍ମକୁ ଯାଇ ବନ୍ଦନା ପାଦ ପଦ୍ମକୁ। ପଦେ ପଦେ ଯିବା ବେଶୀ।
ନାଇଁ।
ବନ୍ଦନା ପାଦ ପଦ୍ମକୁ କିଏ କହିଲେ? ସନ୍ଥ କବି ଭୀମ ଭୋଇ କହିଲେ ପାଦ ପଦ୍ମ। ସମସ୍ତେ ପାଦ କଥା କହିଲେ, ଇଏ ପାଦକୁ ପଦ୍ମ ସହିତ ତୁଳନା କଲେ। ତେଣୁ ଆଜ୍ଞା, ମୋର ବିଦଗ୍ଧ ବିଦ୍ୱାନ ଜ୍ଞାନୀ ଶ୍ରୋତା ମଣ୍ଡଳୀ, ଭଗବାନଙ୍କ ଶରୀରର ଛଅଟା ଅଙ୍ଗକୁ ପଦ୍ମ ସହିତ ତୁଳନା କରାଯାଏ।
ଛଅଟା ଅଙ୍ଗ।
ମୋ ପରିଭାଇ ବସିଛନ୍ତି ତ, ବିଶିଷ୍ଟ ସାହିତ୍ୟିକ ଜଣେ, ସେ ତ ସାହିତ୍ୟର ଅଗାଧ ଜ୍ଞାନ ପରିଭାଇ।
ଆମ ବାବୁ
ତେଣୁ ଭଗବାନଙ୍କ ସହ ବାବୁ ମଉସା ବସିଛନ୍ତି। ତେଣୁ ଭଗବାନଙ୍କ ଶରୀରର ଛଅ ଅଙ୍ଗକୁ ପଦ୍ମ ସହିତ ତୁଳନା କରାଯାଏ।
ସାରେ, କୋଉ କୋଉ ଅଙ୍ଗ?
ପାଦ ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, କର ପଦ୍ମ, ମୁଖ ପଦ୍ମ, ନେତ୍ର ପଦ୍ମ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆ ମୁଁ କଣ ଜାଣିନାହାନ୍ତି।
ଛଅ ହେଲା। ଆମେ ପାଦ ପଦ୍ମ ପ୍ରମାଣ ପାଇଲେ। ସନ୍ଥ କବି ଭୀମ ଭୋଇ କଣ କହିଲେ? ବନ୍ଦନା ପାଦ, ଆହୁରି ମେଞ୍ଚେ ପଦ୍ମ ରହିଲା। ସେତିକି ପ୍ରମାଣ ଦେଇ ଦେଇକି ଆମେ ବିଷୟବସ୍ତୁ ଆଉ ହବନି।
ସାରେ, ଆଜିକେ ନାହିଁ ଆଉ। ଆରେ ରାତି ବହୁତ ହେଇଗଲାଣି, ଖାଲି ପଦ୍ମପାଦ କଥା।